ଗର୍ଭବତୀ ନାବାଳିକା ଝିଅକୁ ପୋଡ଼ି ହତ୍ୟା ଘଟଣାରେ ବାପା ମା'ଙ୍କୁ ଆଜୀବନ କାରାଦଣ୍ଡାଦେଶ। 30 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ରାୟ ଶୁଣାଇଛନ୍ତି ଯାଜପୁର ଜିଲ୍ଲାର ସ୍ବତନ୍ତ୍ର ଫାଷ୍ଟଟ୍ରାକ କୋର୍ଟ। ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି। ଏହା ସହିତ ଜୋରିମାନା ଅନାଦାୟରେ 6 ମାସ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଡହକ୍ ପୋକ୍ସୋ ବିଚାରପତି ବିଜୟ କୁମାର ଜେନା। 2016 ମସିହାରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର 15 ବର୍ଷୀୟ ଜଣେ ଯୁବତୀ ଗର୍ଭବତୀ ନାବାଳିକା ଝିଅକୁ ନିଜ ଘର ପଛପଟେ ପୋଡ଼ି ଦେଇଥିଲେ ନିଜର ଜନ୍ମକଲା ବାପା ମା। ପ୍ରମାଣ ନଷ୍ଟ କରିବାକୁ ପାଉଁଶକୁ ନିକଟସ୍ଥ ଖରସ୍ରୋତା ନଦୀରେ ମଧ୍ୟ ଭସାଇ ଦେଇଥିଲେ। ନାବାଳିକା ଝିଅକୁ ବାଡ଼ଉଥିବା ସମୟରେ ସେ ରାସ୍ତାରେ ଯାଉଥିବା ଜଣେ ମାତାଜୀ ଜେନା ନାମକ ମହିଳା ଝିଅର ଚିତ୍କାର ଶୁଣିଥିଲେ। ମାତାଜୀ ପରଦିନ ଘରେ ଝିଅକୁ ନ ପାଇବାରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଖରସ୍ରୋତା ନଦୀରୁ ଏକ ଅଖା ଭିତରୁ କିଛି ପୋଡ଼ା ହାଡ଼ ଏବଂ ପାଉଁଶ ଜବତ କରି ବାପା ନକୁଳ ଜେନା, ମା ସଞ୍ଜୁ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାକୁ ସରକାରୀ ଓକିଲ ରାଜେନ୍ଦ୍ର ପ୍ରସାଦ ନାୟକ ପରିଚାଳନା କରୁଥିଲେ। ହତ୍ୟାକାଣ୍ଡ ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।